ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଲିଡ୍ରେ ନଜର ଆସୁଥିବା ରାମକୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ତେବେ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ରାମ। ତେବେ ଅଚାନକ ରାମଙ୍କର ଅଧାରୁ ସିରିଏଲ ଛାଡ଼ିବାର ପ୍ରକୃତ କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏକ ଲୋକପ୍ରିୟ ସିରିଏଲ ହେଉଛି ତୋରି ପାଇଁ ତୋ ପାଇଁ, ଯେଉଁଥିରେ ଲିଡ୍ରେ ଲୋକପ୍ରିୟ କଳାକାର ନେହା ନାଗେଶ୍ୱରୀ ଏବଂ ସାଗର କୁମାର ନଜର ଆସୁଥିଲେ ଏବଂ ଦର୍ଶକମାନେ ମଧ୍ୟ ଏହି ସିରିଏଲକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏହାର ମୁଖ୍ୟ ହିରୋ ରାମ ଓରଫ ସାଗର କୁମାର ଏବଂ ସାଗରଙ୍କ ସ୍ଥାନରେ ଏହି ସିରିଏଲରେ ନଜର ଆସୁଛନ୍ତି ଲୋକପ୍ରିୟ ଅଭିନେତା ମିଥିଲେଶ। ତେବେ ଆପଣମାନେ ତ ମିଥିଲେଶକୁ ବହୁତ ସାରା ସିରିଏଲରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଅଚାନକ ସିରିଏଲଟି ଅଧାରୁ ଛାଡ଼ିବାର ପ୍ରକୃତ କାରଣ ହେଉଛି ସୁଟିଂ ସମୟରେ ରାମଙ୍କର ହୋଇଥିଲା ଏକ ଆକ୍ସିଡେଣ୍ଟ, ଯେଉଁଥିରେ ରାମଙ୍କର ବାମ ଗୋଡ଼ ଫ୍ରାକ୍ଚର ହୋଇଯାଇଛି ଏବଂ ସେ କିଛି ଦିନ ପାଇଁ ସୁଟିଂ ସେଟ୍ରୁ ଦୂରେଇ ଯାଇ ରେଷ୍ଟ କରୁଥିବାର ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ସାଗର ଏହା ମଧ୍ୟ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ତାଙ୍କର ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି କି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ 1ରୁ 2 ମାସ ମଧ୍ୟରେ ସିରିଏଲକୁ ପୁଣି ଫେରିବେ ବୋଲି। ତେବେ ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମଙ୍କର ଆକ୍ଟିଂକୁ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।